30 तारीख को जो हुआ, 30 तारीख के बाद एक दो दिन के बाद मैं प्रिंसिपल से जाके मिला। प्रिंसिपल ने मुझे, मैं बोला, मैं बेटी को इधर नहीं पढ़ाऊंगा, मुझे टीसी दे दीजिए, मैं ले जाऊंगा। प्रिंसिपल ने बोला, मेरे पर ट्रस्ट कीजिए। वो जो 21 अभी जो समीर रंजन साहू, इनका नाम से पहले भी इनका पास कोई कंप्लेन था, सारा कंप्लेन था, रफ बिहेव और बच्चे को ऐसे बैग लगा देंगे और क्लास से निकल देते थे।
ये कौन बोला आपको?
प्रिंसिपल, एफएम ऑटोनॉमस का प्रिंसिपल। वो मुझे बोला, नहीं, मेरे पर ट्रस्ट कीजिए, इंक्वायरी रिपोर्ट आने दीजिए, मैं आपको बुलाऊंगा। डिस्ट्रिक्ट एडमिनिस्ट्रेशन से कोई अथॉरिटी आएंगे, जो आईसीसी के चेयरमैन है वो रहेंगे, आप लोगों के सामने इसका सील ओपन होगा। क्या हुआ, मेरे बेटे को बुला के उन्होंने बोला, रिपोर्ट तुम्हारे खिलाफ गया है, तुम इसको विड्रॉ करो, कंप्लेन विड्रॉ करो, सबको माफ़ी मांगो, मीडिया में माफ़ी मांगो, नहीं तो हम तुमको रेस्ट्रिक्ट कर देंगे। ये तो पहला, ये तो एक गया।
ये आपको कौन बोला?
इसके दोस्तों लोग, 10 लोगों ने बाद में मुझे पता चला। मैं तो
ଇଏ ହେଉଛି ସମ୍ପୂର୍ଣ୍ଣ ଘଟଣାକ୍ରମ, ଯାହା ପୀଡ଼ିତାଙ୍କର, ମୃତ ପୀଡ଼ିତାଙ୍କର ବାପା ଯାହା ବର୍ତ୍ତମାନ ସମୟରେ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି ଯେ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ଗୋଟିଏ ପରେ ଗୋଟିଏ ବଡ଼ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, ପୀଡ଼ିତାଙ୍କର ବାପା ଯେଉଁ ଅଭିଯୋଗ କରିଛନ୍ତି ଯେ ଝିଅର ଅଭିଯୋଗ ଥିଲା ଏବଂ ଝିଅର ଅଭିଯୋଗକୁ ଶୁଣିବା ପାଇଁ କୁହାଯାଇଥିଲା, ତା ପରବର୍ତ୍ତୀ ସମୟରେ ଝିଅକୁ ନେଇଯିବା ପାଇଁ ଚାହିଁଥିଲେ ସେ ବାପା ଜଣକ, କିନ୍ତୁ ଆଶ୍ୱାସନା ଦିଆଯାଇଥିଲା ଯେ ସବୁକିଛି ଠିକ୍ କରାଯିବ, କିନ୍ତୁ ତାହା ଶୁଣାଗଲା ନାହିଁ, ବରଂ ତାଙ୍କ ଉପରେ ଚାପ ପକାଯାଉଥିଲା ଯେ ଭୁଲ ମାଗିବା ପାଇଁ।
ଦେଖନ୍ତୁ, ପ୍ରିନ୍ସିପାଲଙ୍କର ଆରମ୍ଭରୁ ହିଁ ଗୋଟିଏ ଇଣ୍ଟେନସନ ଥିଲା, ତାହା ଥିଲା ସମୀର ସାହୁ ଯିଏକି ଏଚଓଡି ଅଛନ୍ତି ତାଙ୍କୁ କେମିତି ବଞ୍ଚା ଯାଇପାରିବ। ମୂଳ ଉଦ୍ଦେଶ୍ୟ, ଲକ୍ଷ୍ୟ ଏ ଗୋଟିଏ ହିଁ ଥିଲା ଏବଂ ସେଥିପାଇଁ କି ନିଜ ବା ନିଜର ସହକର୍ମୀ ବା ନିଜର ଅଧସ୍ତନ କର୍ମଚାରୀ କିମ୍ବା ନିଜର ଫେଭରେଟ ଏଚଓଡିଙ୍କୁ ବଞ୍ଚେଇବା ଲାଗି ସେ ଗୋଟେ ପରେ ଗୋଟେ କାଣ୍ଡ କରିଚାଲିଥିଲେ। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ଏହା ଗୌତମ, ଆମେ କହିପାରିବା ଯେ ଆଇସିସି ଗତକାଲି ସ୍ପଷ୍ଟ କରିସାରିଛି ଯେ ଯୋଉ ରିପୋର୍ଟଟି ପ୍ରସ୍ତୁତ ହୋଇଥିଲା, ରିପୋର୍ଟରେ ସେମାନେ ଫଲ୍ଟି ପାଇଥିଲେ, ଦୋଷ ପାଇଥିଲେ ସେଇ ଅଭିଯୁକ୍ତ ଅଧ୍ୟାପକଙ୍କର ଏବଂ ଏ ନେଇକି ରେକମେଣ୍ଡେସନ ମଧ୍ୟ ଥିଲା ପ୍ରିନ୍ସିପାଲକୁ ଲିଖିତ ଭାବେ, ମୌଖିକ ନୁହଁ ବରଂ ଲିଖିତ ଭାବେ ପାଖାପାଖି 10 ଜଣ ମେମ୍ବର ସିଗ୍ନେଚର ସହିତ ଗୋଟେ ପେପର ଦିଆଯାଇଥିଲା ଏବଂ ସେଥିରେ ତାକୁ ରିପୋର୍ଟ ବୋଲି କୁହାଯାଉଛି, ରିପୋର୍ଟ ଦିଆଯାଇଥିଲା।